ରାଜ୍ୟରେ ନିଅଣ୍ଟିଆ ବର୍ଷା। 15 ଜିଲ୍ଲାର 30ଟି ବ୍ଲକରେ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ। ଗତବର୍ଷ ତୁଳନାରେ ଅଗଷ୍ଟରେ 50% ନିଅଣ୍ଟିଆ ବର୍ଷା। ଚଳିତ ବର୍ଷା ଋତୁରେ ଏବେ ସୁଦ୍ଧା ସମୁଦାୟ 28.8% କମ୍ ବର୍ଷା ହୋଇଛି। ମୁକାବିଲା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରୟାସ। ସମ୍ଭାବ୍ୟ ମରୁଡ଼ି ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ନିଅଣ୍ଟିଆ ବୃଷ୍ଟିପାତ ପାଇଁ ତ୍ରିସୂତ୍ରୀ ଆକ୍ସନ ପ୍ଲାନ୍ ଗଠନ ହୋଇଛି। ସମସ୍ତ ଜଳସେଚନ ପ୍ରକଳ୍ପ ଚାଲୁ ରଖିବା ସହ ସବୁ ଉଠା ଜଳସେଚନ ଓ ବୋରୱେଲ୍ ଆଦିକୁ ବିଦ୍ୟୁତ୍ ସଂଯୋଗ ଅବ୍ୟାହତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ଜିଲ୍ଲାକୁ ବ୍ଲକ ଓ ପଞ୍ଚାୟତ ୱାରି ବିକଳ୍ପ ଫସଲ ପାଇଁ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ ପାଇଁ କୁହାଯାଇଛି। କୃଷି ଓ ଶ୍ରମିକଙ୍କୁ ମନରେଗା ଭଳି ଯୋଜନାରେ କାମ ଯୋଗାଇ ଦିଆଯିବ। କମ୍ ବୃଷ୍ଟିପାତ ଥିବା ବ୍ଲକଗୁଡ଼ିକରେ ଅଣଧାନ ଚାଷ ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିର୍ଦ୍ଦେଶ ଦିଆଯାଇଛି।
ଇରିଗେସନ୍ ସୋର୍ସେସ୍ ଅଛି, ତାଙ୍କୁ କେମିତି ଭଲ ପ୍ରକାରରେ ଉପଯୋଗ କରାଯିବ, that is one. Second, ଯେଉଁଥିରେ ଆମର ଲିଫ୍ଟ ଇରିଗେସନ୍ ପଏଣ୍ଟ ରହିଛି, ତାଙ୍କୁ ନେଇକରି ପାନି ପଞ୍ଚାୟତ ସ୍ତରରେ ଗୋଟେ ମିଟିଂ କରାଯିବ ଆଉ ଆକ୍ସନ୍ ପ୍ଲାନ୍ କରାଯିବ, ତାଙ୍କୁ କେମିତି ଆମେ ରିଭାଇଭ୍ କରିପାରିବା, ରିଜୁଭିନେଟ୍ କରିପାରିବା।
अगस्त में बहुत रेनफॉल कम हुआ है, तो 55% डेफिशिएंट है, 55%। तो सभी डिस्ट्रिक्ट्स में ही हमारा कम हुआ है रेनफॉल। ओनली एक डिस्ट्रिक्ट मालकानगिरी में आपका अगस्त में मालकानगिरी में स्वाभाविक रेंज में है, बाकी सभी डिस्ट्रिक्ट्स में डेफिशिएंट रेंज में है।
ସେପଟେ ସମ୍ଭାବ୍ୟ ମରୁଡ଼ି ସ୍ଥିତି ନେଇ ରାଜନୀତି ଆରମ୍ଭ। ସରକାରଙ୍କୁ ଘେରିବା ପାଇଁ ଉଦ୍ୟମ କରିଛନ୍ତି ବିଜେପି ଓ କଂଗ୍ରେସ। ମରୁଡ଼ି ସ୍ଥିତି ଅନୁଧ୍ୟାନ କରିବାକୁ ଚାରିଟି କମିଟି ଗଠନ କରିଛି ବିଜେପି। କଂଗ୍ରେସର ଅଭିଯୋଗ, ମରୁଡ଼ି ସ୍ଥିତିକୁ ଗମ୍ଭୀରତାର ସହ ନେଉନାହାନ୍ତି ସରକାର। ସେପଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି।
ଜିଲ୍ଲାୱାରୀ ଯେଉଁ ଜାଗାରେ ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ ଜମିକୁ ପାଣି ଯାଇପାରିବ, ପାଖରେ ଥିବା ଜଳାଶୟମାନଙ୍କରୁ ପମ୍ପ ମାଧ୍ୟମରେ ପାଣି ଚାଷୀଙ୍କୁ ଯୋଗାଇ ଦିଅନ୍ତୁ ବିଲକୁ ଏବଂ ସେଥିପାଇଁ ଏକ ବ୍ଲୁ ପ୍ରିଣ୍ଟ ଶୀଘ୍ର ପ୍ରକାଶ କରନ୍ତୁ। ଟାସ୍କ ଫୋର୍ସକୁ କାର୍ଯ୍ୟରେ ଲଗେଇ ବିଭାଗୀୟ ସଚିବମାନଙ୍କୁ ସେ ଅଞ୍ଚଳକୁ ପ୍ରେରଣ କରନ୍ତୁ, ସେଠି ରହି ଯୁଦ୍ଧକାଳୀନ ଭିତ୍ତିରେ ଆକୁ ଆର ସମାଧାନ କରନ୍ତୁ।
ଯେହେତୁ ଏକ ପ୍ରାକୃତିକ ବିପର୍ଯ୍ୟୟ, ଏହାକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ସରକାର କିପରି ନିଜକୁ ପ୍ରସ୍ତୁତ କରିଛନ୍ତି ସେ ସଂକ୍ରାନ୍ତରେ ଗୋଟେ ଶ୍ୱେତପତ୍ର ଦିଅନ୍ତୁ ଏବଂ ସର୍ବଦଳୀୟ ବୈଠକ ଡାକି ମରୁଡ଼ିର ମୁକାବିଲା ନିମନ୍ତେ ନିଜକୁ ପ୍ରସ୍ତୁତ କରନ୍ତୁ।
ଓଡ଼ିଶାରେ 2018ରୁ 20ରେ ଯଦି ଆପଣ ଦେଖିବେ, ଏଇ ଦୁଇଟି ଆର୍ଥିକ ବର୍ଷକୁ ମିଶେଇକିରି ଚାଷୀମାନେ ବୀମା ବାବଦକୁ, ଫସଲ ବୀମା ବାବଦକୁ 2090 କୋଟି ଟଙ୍କାର କ୍ଲେମ୍ ଫାଇଲ୍ କରିଥିଲା ବେଳେ କେବଳ 50% ତାର 1000 କୋଟି ଟଙ୍କା କେବଳ ସେଟେଲ୍ ହେଲା। ଏଇଥିରୁ ଆପଣ ବୁଝିପାରୁଥିବେ କି ପ୍ରକାର ଭାବରେ ଓଡ଼ିଶାର ଚାଷୀମାନେ ହଇରାଣ ହେଉଛନ୍ତି, ହଟହଟା ହେଉଛନ୍ତି ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ। 6ଟି ରାଜ୍ୟ ଭାରତବର୍ଷର ଏଇ ଫସଲ ବୀମା ଯୋଜନାରୁ ଓହରିଗଲେଣି।
ରାଜ୍ୟର 27ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା। 90% ଜିଲ୍ଲାରେ ବର୍ଷାର ପରିମାଣ ସ୍ୱାଭାବିକଠାରୁ କମ୍ ରହିଛି। ଜୁନ୍ 1ରୁ ଆଜି ସୁଦ୍ଧା ସ୍ୱାଭାବିକଠାରୁ 30% କମ୍ ବର୍ଷା ହୋଇଛି। ଜୁନ୍ ମାସରେ 16%, ଜୁଲାଇରେ 21% ଓ ଅଗଷ୍ଟରେ ଆଜି ସୁଦ୍ଧା 51% ନିଅଣ୍ଟିଆ ବର୍ଷା ହୋଇଛି। ବୃଷ୍ଟି ଅଭାବରୁ ଚାଷ ଉଜୁଡ଼ିବାକୁ ବସିଲାଣି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ, ଚିନ୍ମୟ ପଟ୍ଟନାୟକ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।